ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଅନଲକ୍ 1.0ରେ ରାଜ୍ୟରେ ଆହୁରି ବଢ଼ିଲା କଟକଣା। ଜୁଲାଇ 30 ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ କୋଚିଂ ବନ୍ଦ। ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 1868କୁ ବୃଦ୍ଧି ନେଇ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସୂଚନା। ଧାନ ସହ 14ଟି ଖାଦ୍ୟଶସ୍ୟର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ବିଶ୍ୱରେ କାୟା ବିସ୍ତାର କରୁଛି କରୋନା। 3,77,000 ଜୀବନ ନେଲାଣି ମହାମାରୀ। ଏପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2,90,000 ପାର। ମିଲରଙ୍କ ପାଇଁ ଚାଷୀ ହନ୍ତସନ୍ତ। କଟନୀ ଛଟନୀ ସହ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ। ଘେରିଲେ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ। ଆମେରିକାରେ ଅଣାୟତ୍ତ ହେଉଛି ହିଂସା। ବ୍ୟାପିଲା 30 ସହର, 17 ସହରରେ ସଂଘର୍ଷ। ହ୍ୱାଇଟ୍ ହାଉସ୍ ଆଗରେ ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କଡ଼ାକଡ଼ି ହୋଇଛି କରୋନା କଟକଣା। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ କରାଯାଉଛି। ଜୁନ୍ 30 ପର୍ଯ୍ୟନ୍ତ shopping mall, cinema hall, gym, park ଓ ବାର୍ ଓ ମନ୍ଦିର ବନ୍ଦ ରହିବା ସହ ସର୍ତ୍ତମୂଳକ ଭାବେ ଖୋଲିଛି ହୋଟେଲ। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଜୁଲାଇ 30 ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଶନିବାର ଓ ରବିବାରରେ ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଅତ୍ୟାବଶ୍ୟକ ସେବା ପାଇଁ ବାହାରକୁ ଯିବାକୁ ଅନୁମତି ମିଳିବ। ସେହିପରି ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ଜାରି ହୋଇଛି। ବାହାରେ ଛେପ ପକାଇଲେ ଓ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଜୁନ୍ ମାସରେ ସଂକ୍ରମଣର ଆଶଙ୍କା ଅଧିକ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଗାଇଡଲାଇନକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଜିଲ୍ଲାକୁ ଫେରିଥିବା ବେଳେ ଜିଲ୍ଲାବାସୀଙ୍କୁ ସଚେତନତା ରହିବା ଲାଗି ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବା ସହ ଶନିବାର ଓ ରବିବାର 2 ଦିନ ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନର ପକ୍ଷରୁ କୁହାଯାଇଛି।
ନେକ୍ସଟ ଆମେ ଲକଡାଉନ ଗାଇଡଲାଇନ ରିସିଭ୍ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇ ହିସାବରେ ଗଞ୍ଜାମରେ ବି ଲକଡାଉନ ହେବ। ସ୍ପେଶାଲି ଗଞ୍ଜାମର ଯେଉଁ ସାଟରଡେ ସଣ୍ଡେ ପୁରା ସଟଡାଉନ ରହିବ। ମୁଁ ଅନୁରୋଧ କରୁଛି କି ଯେଉଁ ବୟସ୍କ ଲୋକ, 10 ବର୍ଷରୁ ତଳେ ପିଲାମାନେ, କୋମର୍ବିଡ ପେସେଣ୍ଟ ମାନେ heart patient, kidney patient, cancer patient ଯେଉଁ ବି ଅଛନ୍ତି, ଏ ଦୟାକରି ଘର ବାହାରେ ଯାଆନ୍ତୁ ନାହିଁ। ଆମେ ସେମିତି ଅର୍ଡର ପାସ୍ କରିଛୁ ଆଜି କି ବୟସ୍କ ଲୋକ ପାଇଁ ଆମେ ବାହାର ଯିବା ପାଇଁ ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ମନା କରିବୁ। କାହିଁକି ଏ ଲୋକମାନଙ୍କର ସଂକ୍ରମଣ ଯଦି ହେବ ୟାଙ୍କ ଭିତରେ, ତ ତାଙ୍କ ପାଇଁ ବହୁତ ତାଙ୍କ ଜାନକୁ ଖତରା ରହିବ। ତ ସେଥିପାଇଁ ଯଦି ମେଡ଼ିକାଲ ଏମର୍ଜେନ୍ସି ନାହିଁ, ତ ବୟସ୍କ ଲୋକ ଘରେ ବାହାରିବା ପାଇଁ ଆମେ ମନା କରିବେ।
ଚାଷୀ, ଏମଏସଏମଇ ଏବଂ ଉଠା ଦୋକାନୀଙ୍କର ଆସିବ ଅଛେ ଦିନ। କରୋନାରେ ଦୋହଲି ଯାଇଥିବା ଅର୍ଥ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଚାଷ, ଚାଷୀ, ଗରିବ, କ୍ଷୁଦ୍ର ଶିଳ୍ପକୁ ବିଶେଷ ଧ୍ୟାନ ଦିଆଯାଇଛି। ଆତ୍ମନିର୍ଭର ଭାରତ ମାଧ୍ୟମରେ କୃଷକଙ୍କୁ ଆତ୍ମନିର୍ଭର କରିବାକୁ 14ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଚାଷୀ ଆତ୍ମନିର୍ଭର ହେବା ସହ 50ରୁ 83% ପର୍ଯ୍ୟନ୍ତ ଅଧିକ ଲାଭ ପାଇବେ।
କରୋନା ବିରୋଧରେ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। କ୍ୟାବିନେଟ୍ ମିଟିଂରେ ଚାଷ ଓ ଚାଷୀଙ୍କୁ ବିଶେଷ ଧ୍ୟାନ। 14 ଫସଲରେ ବଢ଼ିଲା ସର୍ବନିମ୍ନ ସହାୟକ ମୂଲ୍ୟ। ଚାଷୀଙ୍କୁ ମିଳିବ 85ରୁ 83% ପର୍ଯ୍ୟନ୍ତ ଅଧିକ।
ବଦଳିଲା ଏମ୍ଏସ୍ଏମ୍ଇର ପରିଭାଷା। କରୋନା ଯୋଗୁଁ କ୍ଷତବିକ୍ଷତ ହୋଇଥିବା ଅର୍ଥବ୍ୟବସ୍ଥାକୁ ଟ୍ରାକ୍କୁ ଆଣିବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଚାଷ, ଚାଷୀ, ଗରିବ, କ୍ଷୁଦ୍ର ଶିଳ୍ପଙ୍କୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଆତ୍ମନିର୍ଭର ଭାରତ ମାଧ୍ୟମରେ କୃଷକଙ୍କୁ ଆତ୍ମନିର୍ଭର କରିବାକୁ 14ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଇଛି, ଯାହାଫଳରେ ଚାଷୀ ଆତ୍ମନିର୍ଭର ହେବା ସହ 50ରୁ 83% ପର୍ଯ୍ୟନ୍ତ ଅଧିକ ଲାଭ ପାଇବେ। ସେହିପରି ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 1868 ଟଙ୍କା, ଜୱାର କ୍ୱିଣ୍ଟାଲ ପିଛା 2020 ଟଙ୍କା ଓ ବାଜରା କ୍ୱିଣ୍ଟାଲ ପିଛା 2150 ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି।
ନା କ'ଣ?
ସେହିଭଳି ମତ୍ସ୍ୟ ଚାଷ ପାଇଁ 20,000 କୋଟି, ପଶୁ ରୋଗ ନିରାକରଣ ପାଇଁ 14,000 କୋଟି ଦିଆଯାଇଛି ବୋଲି ତୋମାର କହିଛନ୍ତି।
जैसे धान को देखेंगे तो लागत का 50% अधिक मुनाफे को ध्यान में रखते हुए 1868 यह घोषित की गई है। इसी प्रकार से ज्वार हाइब्रिड को देखेंगे तो ये इसमें भी 50% मुनाफा हो, इस दृष्टि से 2620 घोषित की गई है। बाजरा को अगर हम देखेंगे तो 150 उस 83% को ध्यान में रखते हुए 2150 घोषित किया गया है। ऐसे ही रागी में 50% की वृद्धि है, मक्का में 53% की वृद्धि है, तूर अरहर में 58% की वृद्धि है, मूंग में 50% की वृद्धि है, उड़द में 64% की वृद्धि है, मूंगफली में 50% की वृद्धि है, सूरजमुखी में 50% की वृद्धि है, सोयाबीन में 50% की वृद्धि है, तिल में 50% की वृद्धि है, राम तिल में 50% की वृद्धि है और कपास में 50% की वृद्धि है।
କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏମ୍ଏସ୍ଏମ୍ଇର ପରିଭାଷା ପରିବର୍ତ୍ତନ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ଦେଶର ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାକୁ ଋଣ ସହାୟତା ପ୍ରଦାନ କରିବାକୁ ସରକାର 20,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା କରୋନା ଯୋଗୁଁ ଚାପରେ ଥିବା ଦେଶରେ ପ୍ରାୟ 2 ଲକ୍ଷ କ୍ଷୁଦ୍ର ଶିଳ୍ପ ଉପକୃତ ହେବେ। ଏହାଛଡ଼ା ଫଣ୍ଡ ଅଫ୍ ଫଣ୍ଡସ୍ ମାଧ୍ୟମରେ 50,000 କୋଟିର ପୁଞ୍ଜି ଭର୍ତ୍ତି ପ୍ରସ୍ତାବ ଘୋଷଣା କରାଯାଇଛି। ସେହିପରି ମଧ୍ୟମ ଶିଳ୍ପ ସଂସ୍ଥାଙ୍କ ପାଇଁ ଟର୍ଣ୍ଣଓଭର ସୀମା 250 କୋଟି ଓ ନିବେଶ ସୀମା 50 କୋଟି ରଖାଯାଇଛି ବୋଲି ଜାଭେଡକର କହିଛନ୍ତି। ଏହାଛଡ଼ା ରାସ୍ତା କଡ଼ର ଉଠା ଦୋକାନୀଙ୍କ ପାଇଁ 10,000 ଟଙ୍କା ଋଣ ପ୍ରଦାନ କରାଯିବ ବୋଲି ପ୍ରକାଶ ଜାଭେଡକର ପ୍ରତିକ୍ରିୟା ରଖିଛନ୍ତି।
आज इकाई की परिभाषा बढ़ाकर 1 करोड़ रुपए के निवेश और 5 करोड़ रुपए का कारोबार कर दिया गया। लघु इकाई की सीमा बढ़ाकर 10 करोड़ रुपए का निवेश और 50 करोड़ रुपए का टर्नओवर कर दिया गया है। इसी प्रकार मध्यम इकाई का निवेश सीमा बढ़ाकर 20 करोड़ रुपए तथा 100 करोड़ की जगह 250 करोड़ रुपए का कारोबार कर दिया गया है।
ବୋଲେରୋ ଭିତରେ ମୃତଦେହ। ଢେଙ୍କାନାଳ ମୋଟଙ୍ଗା ଥାନା ଗଉଡ଼ କାଟେଣୀ ବଜାର ନିକଟରେ ଏକ ବୋଲେରୋରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରୁ ଗାଡ଼ି ଭିତରେ ମୃତଦେହ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ମୃତକ ହେଉଛନ୍ତି Adikanda Behera. Adikanda GMR company Samal builders Hyva driver ବୋଲି ଜଣାପଡ଼ିଛି। ଗତକାଲି କମ୍ପାନୀ ପରିସରରେ ହାଇୱା ଗାଡ଼ି ଧକ୍କା ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ପରେ କମ୍ପାନୀ ଲୋକ ତାଙ୍କୁ ଗାୟବ କରିବା ପାଇଁ ନେଇ ଆସୁଥିଲେ। ଗାଡ଼ି ଲିକ୍ ହେବା ଯୋଗୁଁ ଅଧା ବାଟରେ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ। ବିଷ୍ଣୁ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର କୌଣସି ସୂଚନା, ତାର କୌଣସି ସୂଚନା ମିଳିଛି କି? ଯେହେତୁ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିସାରିଲାଣି, ମୃତ୍ୟୁର କାରଣ କ'ଣ ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ସେ ଜଣେ ଯେହେତୁ ହାଇୱା ଡ୍ରାଇଭର ଥିଲା, ସେ ଜିଏମଆର କମ୍ପାନୀ ଭିତରେ ପାଉଁଶ ଗାଡି ଯୋଉ ହାଇୱାରେ ପାଉଁଶ ଯୋଉ ସିଫ୍ଟିଂ ହଉଛି, ସେଥିରେ ଡ୍ରାଇଭର ଥିଲା। ନିଶ୍ଚିତ ଭାବରେ ଗାଡି ଧକ୍କା ଦ୍ୱାରା ଏଇ ମୃତ୍ୟୁ ହେଇଛି। କିନ୍ତୁ ସେ ମୃତଦେହକୁ କମ୍ପାନୀ ଭିତରୁ ଅନ୍ୟତ୍ର ନେଇଯିବା ପାଇଁ ଚେଷ୍ଟା କରାଯାଉଥିଲା, ଯାହାଫଳରେ କି ଗାଡି ପଙ୍କଚର ହେଇଯିବା ଦ୍ୱାରା ଗାଡିଟି ଗୌଡ଼କାଟେଣୀ ବଜାର ଭିତରେ ରହିଥିଲା। ଆଉ କିଛି ପୋଲିସ ପାଟ୍ରୋଲିଂ ଗାଡି ଯେତେବେଳେ ଆସିକି ପଚାରିବା ପରେ ଜଣାପଡ଼ିଲା ଯେ ନାଇଁ, ସେ ଗାଡି ଯୋଉ ଡ୍ରାଇଭର ମାନେ ଅନ୍ୟ ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ ଡେଇଁକି ପଳେଇଲେ। ନିଶ୍ଚିତ ଭାବରେ ପୋଲିସକୁ ସନ୍ଦେହ ହେଲା, ଜଣାପଡ଼ିଲା ଯେ ଏହା ଗାଡ଼ି ଭିତରେ ଏକ ମୃତଦେହ ଅଛି। ଘଟଣା ତଦନ୍ତ ପରେ ଜଣାପଡ଼ିଛି ବର୍ତ୍ତମାନ ସେ ମୃତଦେହ ସେଇ ମୋଟଙ୍ଗା ଥାନା ଅନ୍ତର୍ଗତ ଯୋଉ ଉପର ବାଘଲୁଣ୍ଡା ଗ୍ରାମର ଆଦିକନ୍ଦ ବେହେରାର। ସେ ସାମଲ ବିଲ୍ଡର୍ସ ଯିଏକି ସେ GMR company ଭିତରେ ପାଉଁଶ ଟ୍ରାନ୍ସପୋର୍ଟିଂ କରିବା ଦାୟିତ୍ୱ ନେଇଛି, ସେଇ ପାଉଁଶ ଟ୍ରାନ୍ସପୋର୍ଟିଂ ଗାଡ଼ି ହାଇୱା ଗାଡ଼ିକୁ ଚଲାଉଥିଲା ଆଦିକନ୍ଦ। ତାର ଯୋଉ ମୃତଦେହଟିକୁ ବାହାରକୁ ଯୋଉ କମ୍ପାନୀ ଭିତରେ ମୃତ ହେଇଛି ଗାଡ଼ି ଧକ୍କା ଦ୍ୱାରା, କିନ୍ତୁ କମ୍ପାନୀ ବାହାରକୁ କଣ ପାଇଁ ଆଣୁଥିଲେ ନିଶ୍ଚିତ ଭାବରେ ଏହା ଗୋଟେ ସନ୍ଦେହଜନକ କଥା। ଗାଡ଼ିଟି ଯଦି ପାଖାପାଖି ମେଡିକାଲ ଥିଲେ ମଧ୍ୟ ଗାଡ଼ିର ଡ୍ରାଇଭରକୁ ମେଡିକାଲ ନ ନିଆଯାଇ ଇଆଡ଼େ କଟକ ଗୌଡ଼କାଟେଣି ଯୁଆଡ଼େ କି ପାଉଁଶ ଟ୍ରାନ୍ସପୋର୍ଟିଂ କରାଯାଉଥିଲା, ଯୋଉ ଖଣି ମାନଙ୍କରେ ପକାଯାଉଥିଲା, ସେଇଆଡ଼େ ଅଣାଯାଉଛି ବୋଲି ଲୋକମାନେ କହୁଥିଲେ। କିନ୍ତୁ ଯେହେତୁ ଡ୍ରାଇଭରକୁ ଛାଡ଼ିକି ଡ୍ରାଇଭର ଆଉ କର୍ମଚାରୀମାନେ ସେଇ ମୃତ ଡ୍ରାଇଭରକୁ ଗାଡ଼ି ଭିତରେ ଛାଡ଼ିକି ଡେଇଁକି ପଳେଇ ଯାଇଛନ୍ତି, ନିଶ୍ଚିତ ଭାବରେ ସନ୍ଦେହ ଘେରରେ ରହୁଛି। ଏହା ନିଶ୍ଚିତ ଭାବରେ ଏଇ ଘଟଣାଟିକି ଦୁର୍ଘଟଣାଟିକି ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଥିଲା, ଯାହାଫଳରେ ଘଟଣାସ୍ଥଳରୁ ଡ୍ରାଇଭର ଓ କର୍ମଚାରୀମାନେ ପଳେଇଲେ। ନିହାତି ଭାବରେ ଏହା ଗୋଟେ ସନ୍ଦେହଜନକ ଘଟଣା, ଏହାକୁ ତଦନ୍ତ କଲେ ଅଧିକ ଜଣାପଡ଼ିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ସ୍ୱପ୍ନା,
ଡ୍ରାଇଭର ଜଣଙ୍କୁ ଗାୟବ କରିବା ପାଇଁ ନେଇଯାଉଥିଲେ, ସେମାନଙ୍କ ସମ୍ପର୍କରେ ପୋଲିସ କିଛି ଖବର ପାଇଲେଣି କି?
ପୋଲିସ ନିଶ୍ଚିତ ଭାବରେ ପୋଲିସ ହିଁ ପ୍ରଥମେ ଯେହେତୁ ସନ୍ଦେହ ଘେରରେ କାହିଁକି ଗାଡ଼ିଟି ରାସ୍ତା ଉପରେ ଠିଆ ହେଇଛି ବୋଲି ପୋଲିସ ପଚାରିବା ଫଳରେ ଡ୍ରାଇଭର କର୍ମଚାରୀମାନେ ଯେଉଁ ବୋଲେରୋରେ ଥିଲେ ସେମାନେ ଡେଇଁକି ପଳେଇଥିଲେ ବୋଲି ପୋଲିସକୁ ସନ୍ଦେହ ଆସିଥିଲା। ପୋଲିସ ହିଁ ପ୍ରଥମ ଏ ଘଟଣାକୁ ନଜରକୁ ଆସିଥିଲା, ଯାହାଫଳରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହି ତଦନ୍ତ ଆରମ୍ଭ କରିଛି। ଜଣାପଡ଼ିଛି ସେଇ ଯେଉଁ ମୃତଦେହ ମଧ୍ୟ ସେଇ ପାଖାପାଖି ଉପର ବାଘଲୁଣ୍ଡା ଗ୍ରାମର। ସେ ମୋଟଙ୍ଗା ପୋଲିସ ରାତିରେ ପେଟ୍ରୋଲିଂ କଲାବେଳେ କାହିଁକି ଗାଡ଼ିଟି ଠିଆ ହେଇଛି ବୋଲି ସନ୍ଦେହ ତାଙ୍କର ହେଇଥିଲା। ସେ ପଚାରିବା ଫଳରେ ଯେହେତୁ ଏମାନେ ଡେଇଁକି ପଳେଇଥିଲେ ସନ୍ଦେହ ଆହୁରି ଘନୀଭୂତ ହେଲା, ଯାହାଫଳରେ ସେ ବର୍ତ୍ତମାନ ଏଇଟା ଏ ଘଟଣାଟିକୁ ଚପେଇ ଦେବା ପାଇଁ ଯେହେତୁ ଇଏ ଜଣେ ଡ୍ରାଇଭର GMR company ଭିତରେ ପାଉଁଶ ଗାଡ଼ି ଚଲାଉଥିଲା, କିନ୍ତୁ ତାର ମୃତଦେହ GMR company ଭିତରେ କେମିତି ବାହାରକୁ ଆସିଲା, NH 55ର ଗୌଡ଼କାଟେଣି ଯାହାକି 20 କିଲୋମିଟର ପାଖାପାଖି ଦୂର ହବ କମ୍ପାନୀଠୁ, ସେଠିକି କେମିତି କ'ଣ ପାଇଁ ତାର ମୃତଦେହ ଆସିଲା, କ'ଣ ପାଇଁ ସେମାନେ ଡ୍ରାଇଭର କର୍ମଚାରୀମାନେ ଗାଡ଼ିକି ଛାଡ଼ିକି ପଳେଇଲେ, ନିହାତି ଭାବରେ ଏହା ଏକ ସନ୍ଦେହଜନକ କଥା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଅଞ୍ଚଳବାସୀ ମଧ୍ୟ ସେଠି ସମସ୍ତେ ପାଖାପାଖି ଲୋକ ସେଠି ଯାଇକି ପହଞ୍ଚିଛନ୍ତି ସକାଳେ। ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଏ ମୃତଦେହକୁ ଅନ୍ୟତ୍ର ଲୁଚେଇ ଦେବା ପାଇଁ କିମ୍ବା ଅନ୍ୟତ୍ର କମ୍ପାନୀ ଭିତରୁ ବାହାର କରି ଅନ୍ୟତ୍ର ଫୋପାଡ଼ି ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଥିଲା, ଯାହାଫଳରେ କି କମ୍ପାନୀ ମୃତଦେହ ଯୋଉ ଆଦିକନ୍ଦ ଯିଏ ମୃତ ହେଇଛି ତାର ପରିବାର ଲୋକମାନେ ନିଶ୍ଚିତ ଭାବରେ ଆସିକି ଏଠାରେ ପହଞ୍ଚି ସାରିଲେଣି। ସେମାନେ ମଧ୍ୟ କହୁଛନ୍ତି ଯେ ସେ ସାମଲ ବିଲ୍ଡର୍ସ ପାଖରେ ଗାଡ଼ି ଚଲାଉଥିଲା, ତେଣୁ ସେ କମ୍ପାନୀ ଭିତରେ ରହିବା କଥା, କାହିଁକି ବାହାରକୁ ଆସିଲା, ନିଶ୍ଚିତ ଭାବରେ ସମସ୍ତଙ୍କର ସନ୍ଦେହ ହେଉଛି। ଅଞ୍ଚଳବାସୀ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ସେମାନେ ଏହା ତଦନ୍ତ ଜୋର ହେବା ଦରକାର। କମ୍ପାନୀ ରେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ପୋଲିସ ଧରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସ୍ୱପ୍ନା,
ଆଚ୍ଛା, କମ୍ପାନୀର ଅଧିକାରୀ ଲୋକ କେହି ଆସିକି କିଛି ପଚାରି ବୁଝିଲେଣି, କିଛି ସହଯୋଗ କଲେଣି କି?
ଏ ଘଟଣାସ୍ଥଳକୁ କମ୍ପାନୀର କୌଣସି ଲୋକ ଆସିନାହାନ୍ତି, କେହି ଆସିନାହାନ୍ତି। ଅଞ୍ଚଳ ଯୋଉ ସ୍ଥାନୀୟ ଲୋକମାନେ କେବଳ ଏଠି ଅଛନ୍ତି। ସ୍ଥାନୀୟ ଲୋକମାନେ ଯାହା ଚିହ୍ନଟ କରିଛନ୍ତି ଯେ ଏଇ ମୃତଦେହ ଏଇ ଉପର ବାଘଲୁଣ୍ଡାର ବୋଲି। ଆଉ ସିଏ ସାମଲ ବିଲ୍ଡର୍ସର ପାଖରେ ଯୋଉ ହାଇୱା ଗାଡ଼ି ଚଲାଉଥିଲା, ଯୋଉ ଯାହାକି ପାଉଁଶ ଟ୍ରାନ୍ସପୋର୍ଟିଂ କରାଯାଏ କମ୍ପାନୀ ଭିତରୁ ବାହାରେ ଯୋଉ ଖଣି ଖଦାନ ଅଛି ସେଠି ଯୋଉ ଫିଲିଂ କରିବା ପୋତା ହେବା ପାଇଁ ଯୋଉ ପାଉଁଶ ପଡ଼େ, ସେଇ ଗାଡ଼ିକୁ ସେ ଚଲାଉଥିଲା। ତେଣୁ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଇଏ ଏଇ ମୃତଦେହ ଚିହ୍ନଟ କରିଛନ୍ତି, ତାପରେ ତା ପରିବାର ଲୋକ ମଧ୍ୟ ସେଟାକୁ ଆସିଛନ୍ତି। କୌଣସି କମ୍ପାନୀ ଲୋକ ଏଠାକୁ ଆସିନାହାନ୍ତି କି କୌଣସି କଣ୍ଟ୍ରାକ୍ଟରଙ୍କର ଲୋକ ବି ଏଠାକୁ ଘଟଣାସ୍ଥଳକୁ ଆଦୌ ଆସିନାହାନ୍ତି, ଯାହା ମଧ୍ୟ ଏହା ସନ୍ଦେହ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଏଇ ଯୋଉ ଦୁର୍ଘଟଣାଟିକୁ ଏମାନେ ଲୁଚେଇବା ଯୋଗୁଁ ଏଇ ଘଟଣା କରିଥାଇପାରନ୍ତି।
ପରିବାର ତରଫରୁ କିଛି ଦାବି କରିଛନ୍ତି କି?
ପରିବାର ତରଫରୁ ନିଶ୍ଚିତ ଦାବି ସେମାନେ କରୁଛନ୍ତି ଯେ ଯଦି ସେ କମ୍ପାନୀ ଭିତରେ ଗାଡ଼ି ଚଲାଉଥିଲା, କମ୍ପାନୀର ଭିତରେ ଯଦି ଧକ୍କା ହେଲା, ମୃତ୍ୟୁବରଣ କଲା, ତାହେଲେ କମ୍ପାନୀ ବାହାରକୁ କ'ଣ ପାଇଁ ଅଣାଯାଉଥିଲା? ସେମାନେ ମଧ୍ୟ ଦାବି କରୁଛନ୍ତି ସେ ତଦନ୍ତ କରାଯାଉ, ପ୍ରକୃତରେ ଘଟଣା କ'ଣ। ତେଣୁ ସେଇ ୟା ଭିତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ କି ଯାହା ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମ୍ପାନୀର ଯୋଉ ହୁଅନ୍ତୁ କିମ୍ବା କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତି ଅଛି, ସେମାନଙ୍କ ପାଇଁ ଘଟଣା ଦଣ୍ଡ ବିଧାନ କରାଯାଉ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ପରିବାର ଲୋକ ଦାବି କରୁଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ଏହାକୁ ସମର୍ଥନ ଜଣାଇ ଏହାକୁ ଦାବି କରୁଛନ୍ତି।
ଢେଙ୍କାନାଳ ମୋଟଙ୍ଗା ଥାନା ଗୌଡ଼ାକାଟଣୀ ବଜାର ନିକଟରୁ ବୋଲେରୋ ଭିତରୁ ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିଷ୍ଣୁପ୍ରସାଦ ସାମଲ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ବୁଲେଟିନ ସମୟ ହୋଇଛି ବ୍ରେକ୍ର।
ସ୍ୱାଗତ। ପଙ୍ଗପାଳକୁ ନେଇ ଚିନ୍ତାରେ କଳାହାଣ୍ଡି ଚାଷୀ। ଏନେଇ ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ପରେ ଛତିଶଗଡ଼ ଦେଇ ଓଡ଼ିଶା ଆସିବାର ଆଶଙ୍କା ଦେଖାଦେଇଛି, ଯାହାଫଳରେ ଛତିଶଗଡ଼କୁ ଲାଗି ରହିଥିବା ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଚାଷୀ ଏବେ ଆତଙ୍କିତ ରହିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ଗୋଟେ ପଟେ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ପାଣିରେ ଭିଜିଥିବା ବେଳେ ଏବେ ପଙ୍ଗପାଳର ପଦଧ୍ୱନି। ଏନେଇ ଛତିଶଗଡ଼ ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ଓଡ଼ିଶାରେ ଚାଲିଛି ପ୍ରସ୍ତୁତି। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ରାଜସ୍ଥାନ, ମଧ୍ୟପ୍ରଦେଶ ହେଇକରି କର୍ଣ୍ଣାଟକ ହେଇକରି ଓଡ଼ିଶାରେ ପ୍ରବେଶ କରବାକେ ଯାଉଛି ବୋଲିକରି ଆମେ ସବୁ ଶୁଣୁଛୁ। ବର୍ତ୍ତମାନ ପଙ୍ଗପାଳ ଉପରେ ଆମେ ଏତେ ସଚେତନ ନାହିଁ ଓଡ଼ିଶାର ଚାଷୀମାନେ, କିନ୍ତୁ ଆମେ ଟିଭି ମାଧ୍ୟମରେ ଯାହା ଦେଖୁଛୁ, ପଙ୍ଗପାଳ ଦଳ ଯେଉଁଠାରେ ଆସିଲେ ପୁରା ସବୁ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ଆଉ ପଙ୍ଗପାଳ ଦୁଇ ପ୍ରକାର ଅଛନ୍, ଗୋଟେ ଗୋଲାପୀ କଲର୍ର ଯେଉଁଟାକି ବେଶୀ ମାରାତ୍ମକ, ୟେଲୋ କଲର୍ର ପଙ୍ଗପାଳଟା କମ୍ କ୍ଷତିକାରକ। ଏଣୁକରି ବର୍ତ୍ତମାନ ଯଦି ଆମେ ସଚେତନ, ଯଦି ଆମକୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯଦି ଆମର ଓଡ଼ିଶାରେ କି କଳାହାଣ୍ଡି ଜିଲ୍ଲାରେ ଯଦି ନାଇଁ କରବା ବେଲେ ଚାଷୀକୁ ଭାସିଯିବେ।
ଛତିଶଗଡ଼ ଅଞ୍ଚଳରୁ କମ୍ ସମୟ ଭିତରେ ଓଡ଼ିଶାରେ ପହଞ୍ଚିବ ଏବଂ ଓଡ଼ିଶାରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଆମ ଛତିଶଗଡ଼ ଆଉ ଜୟପାଟଣା ବହୁତ ପାଖାପାଖି ଅଞ୍ଚଳ, କମ୍ ଦିନ ଭିତରେ ଏ ପଙ୍ଗପାଳ ଆସିଲେ ଏ ଅଞ୍ଚଳକୁ ବହୁତ କ୍ଷୟକ୍ଷତି କରିବ, ଏଥିରେ ସନ୍ଦେହ ନାହିଁ। ଏଣୁ ଏଇଥିପାଇଁ ଚାଷୀମାନଙ୍କୁ ସଜାଗ କରିବା ପାଇଁ ତଥା ସଚେତନ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ କରିବାର ଆବଶ୍ୟକତା ଅଛି।
ପଙ୍ଗପାଳ ଯେଉଁଟାକ ବର୍ତ୍ତମାନ ଆସୁଛି ଲୋକଷ୍ଟ, ସେ ଗ୍ରୁପଟା ହେଉଛି ଲୋକଷ୍ଟ ଗ୍ରୁପଟେ। ଆଉ ଇନସେକ୍ଟା ତାର ଫ୍ୟାମିଲି ହେଉଛି ଇନସେକ୍ଟା। ଆଉ ଲୋକଷ୍ଟ ୟାର ବିଶେଷତ୍ୱ ହେଲା ୟାର ତିନି ପେୟାର, ଥ୍ରୀ ପେୟାର୍ସ ଲେଗ୍ସ ଆଉ ଟୁ ପେୟାର୍ସ ୱିଙ୍ଗସ୍ ୟାର ବିଶେଷତ୍ୱ। ଆଉ ୟାର ଯେଉଁ ମାଉଥ୍ ପାର୍ଟଟା ରହିଛି, ମାଉଥ୍ ପାର୍ଟଟା ହେଉଛି କଟିଂ ଟାଇପ୍ର ମାଉଥ୍ ପାର୍ଟ, ଦୁଇଟା କରତ ଭଳିଆ ବ୍ଲେଡ୍ ରହିଛି ଦୁଇ ସାଇଡ଼୍ରେ। ଆଉ ସେ ଯେକୌଣସି ଜିନିଷକୁ ବେଶୀକିରି ଆମର ଧାନ ଜାତୀୟ ଏକବୀଜ ପତ୍ରୀ ଗଛମାନଙ୍କ ପ୍ରତି ସେ ତାର ବେଶୀ ରହୁଛି, ଆକର୍ଷଣ ରହୁଛି, ତାକୁ ସେ ବେଶୀ ନଷ୍ଟ କରିବ। ଆଉ ଯେତେବେଳେ ସେ ଏକ ବୀଜପତ୍ରୀ ଖାଦ୍ୟ ନ ପାଇବ, ସେଇ ଜଙ୍ଗଲ ଭିତରେ ପଶିକି ମଧ୍ୟ ଜଙ୍ଗଲ ମାନେ ଅନ୍ୟାନ୍ୟ ଆମର ଯେଉଁ ୱାଇଲ୍ଡ ଗଛ ଲତା ଅଛି, ତାର ଯେଉଁ କଅଁଳିଆ ପତ୍ରକୁ ବି ସେ ଖାଇକି ବଂଶ ବିସ୍ତାର କରିବ।
ସାରା ବିଶ୍ୱରେ କାୟା ବିସ୍ତାର କରୁଛି ମହାମାରୀ କରୋନା ଭାଇରସ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 3,77,397କୁ ବୃଦ୍ଧି ପାଇଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 63,65,173। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 29,03,382 ଆକ୍ରାନ୍ତ। ସେପଟେ ଆମେରିକାରେ ସ୍ଥିତି ସଙ୍ଗୀନ ରହିଛି। ଆମେରିକାରେ ସର୍ବାଧିକ 1,06,925 ଜଣଙ୍କୁ ଜୀବନ ନେଇଛି କରୋନା ଭାଇରସ। ବ୍ରାଜିଲରେ 5,29,405 ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 30,046 ଜଣଙ୍କ ମୃତ୍ୟୁ ହେଲାଣି। ସେହିପରି ରୁଷରେ 4,14,878 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 4,855 ଜଣଙ୍କ ମୃତ୍ୟୁ ହେଲାଣି। ରୁଷ ପଛରେ ରହିଛି ସ୍ପେନ୍। ସ୍ପେନ୍ରେ 2,86,718 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ କରୋନାରେ 27,127 ଜଣଙ୍କ ମୃତ୍ୟୁ ହେଲାଣି। ଇଟାଲୀରେ 2,33,197 ଆକ୍ରାନ୍ତ ହୋଇଥିବା ବେଳେ 33,475 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ବିଶ୍ୱ କରୋନା ଆକ୍ରାନ୍ତ ତାଲିକାରେ ସପ୍ତମ ସ୍ଥାନରେ ରହିଛି ଭାରତ। ଆମେରିକା ମିନେସୋଟାରେ 47 ବର୍ଷୀୟ ଜର୍ଜ ଫ୍ଲଏଡ୍ ନାମକ ଜଣେ ଆଫ୍ରିକୀୟ ଆମେରିକୀୟ କଳା ନାଗରିକଙ୍କୁ ପୋଲିସ ଅଧିକାରୀ ମାରିଦେବା ଘଟଣାକୁ ନେଇ ହିଂସା ଭୟଙ୍କର ରୂପ ନେଇଛି। ସମ୍ପୃକ୍ତ ପୋଲିସ ଅଧିକାରୀ ଓ ତାଙ୍କୁ ସହାୟତା କରିଥିବା ପୋଲିସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ସାରା ଦେଶରେ ବିକ୍ଷୋଭ କରାଯାଉଛି। ଆମେରିକାର 30 ସହରରେ ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ New York, Austin, Arizona, Washington, Philadelphia, Chicago ସମେତ 17 ସହରରେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ପୁଣି ବିକ୍ଷୋଭ କରିଛନ୍ତି ପ୍ରଦର୍ଶନକାରୀ। ପ୍ରାୟ 2000 ଲୋକଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ବିରୋଧରେ ନାଗରିକମାନେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ବର୍ଣ୍ଣ ବୈଷମ୍ୟକୁ ନେଇ ଏଭଳି ବ୍ୟାପକ ହିଂସା ଟ୍ରମ୍ପ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦାର ନକଚୁଣି ପାଟରରୁ ଉଚ୍ଛେଦ ହେବ ଜବରଦଖଲ। ନାକଚୁଣି ପାଟର ପୁନରୁଦ୍ଧାର ପାଇଁ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ସରକାରୀ ଜମି ଜବରଦଖଲ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଜବରଦଖଲ ଉଚ୍ଛେଦ ପାଇଁ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ଆଉ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ତାର ଏକ ରିପୋର୍ଟ ଦେବାକୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କୟଲପଡ଼ା ପଞ୍ଚାୟତର ଗୋଟେ ବହୁତ ସୁନ୍ଦର ଜାଗା ଅଛି ନାକଚୁଣି ପାଟ। ତାର ଚାରିପଟରେ ସେଇ ପାଟର ପୁନରୁଦ୍ଧାର କେମିତି କରାଯିବ ଏବଂ ତା ଚାରିପଟରେ ଯେଉଁ ସରକାରୀ ଜମି ଅଛି ତାକୁ କେମିତି ସୁରକ୍ଷା କରାଯିବ, ସେଥିପାଇଁ ମୁଁ ଆମର ସରପଞ୍ଚ, ପଞ୍ଚାୟତର ସରପଞ୍ଚ, ଆମର ତହସିଲଦାର, ବିଡ଼ିଓ ଆଉ ସବୁ ଅଧିକାରୀଙ୍କ ସହିତ ଏ ଅଞ୍ଚଳକୁ ପରିଦର୍ଶନରେ ଆସିଥିଲି।
ବଜ୍ରପାତରେ 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଡେଙ୍ଗାବାଡ଼ି ଗାଁରେ। ମୃତକ ସ୍ଥାନୀୟ ତାକରଡ଼ା ଗାଁର ସନ୍ତୋଷ ଗୌଡ଼, ନୀଳାଞ୍ଚଳ ଆଲଟିଆ ଓ ଅନ୍ୟ ଜଣେ ବୁରୁଝୋଳା ଗାଁର ସୀମାଞ୍ଚଳ ପ୍ରଧାନ। ସେପରି ବଳରାମ ଗୌଡ଼ଙ୍କୁ ଗୁରୁତର ଅବସ୍ଥାରେ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏମାନେ ଡେଙ୍ଗାବାଡ଼ି ଗାଁକୁ ଆସି ଏକ ଦୋକାନ ପିଣ୍ଡାରେ ବସିଥିବା ବେଳେ ଅଚାନକ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ସ୍ଥାନୀୟ ତହସିଲଦାରଙ୍କ ସହ ଥାନା ଅଧିକାରୀ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଛନ୍ତି। ମିଲରଙ୍କ ମନମାନି ଯୋଗୁଁ ଚାଷୀ ହନ୍ତସନ୍ତ। 2ରୁ 3 କିଲୋ କଟନୀ ଛଟନୀ କରିବା ସହ କମ୍ ଦରରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ କରୁଛି ମିଲର। ଏମିତିକି ଜିଲ୍ଲାରେ ଅଧିକ ସଂଖ୍ୟାର ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇନଥିବା ବେଳେ ଅନ୍ୟ ଜିଲ୍ଲାର ଧାନ ମିଲର ସଂଗ୍ରହ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ମିଲରଙ୍କ ମନମାନି ବିରୋଧରେ ତାତିଲେ ଚାଷୀ। କଟନୀ ଛଟନୀ ସହ କମ୍ ଦାମରେ ଚାଷୀଙ୍କୁ ଧାନ ବିକ୍ରି କରିବାକୁ ମିଲର ବାଧ୍ୟ କରୁଥିବା ଅଭିଯୋଗ ଆଣି ସମ୍ବଲପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଚାଷୀମାନେ। ଧାନ ମାପ ସହ 4ରୁ 5 ଟଙ୍କା କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହା ସହ କମ୍ ଦରରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ କରୁଛି ମିଲର। ଜିଲ୍ଲାରେ ଅନେକ ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ବିକ୍ରି ହୋଇପାରିନଥିବା ବେଳେ ପଡ଼ୋଶୀ ଜିଲ୍ଲାରୁ ଧାନ କିଣାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ନିୟମ ନିଷ୍ଠାରେ ଚଲୁଥିଲୁ। ଯେହେତୁ କରୋନା କଟକଣା ହେଇଛି ଆଉ କୁବ୍ଜା ଭୟ ହେଇଛି, ସେଥିଲାଗି ଆମେ ଯେନ୍ଟା ହେଲେ ବି ଆମେ ସହି ଦେଉଥିଲୁ। ଏଇଟା ଯେତେବେଳେ ଅସହ୍ୟ ହେଲା, ବାଧ୍ୟ ହେଇକରି ସେସବୁକୁ ନେଇକି ଆସବାରେ ପଡ଼ିଲା।
ଏଥିନି ବାହ୍ୟ ଜିଲ୍ଲାର ତାନେ ଧାନ ମାନେ ଆସିକିରି ମିଲ୍ ଖାଲି ହଉଛେ, ଯେନ୍ଟାକି ଆମର ତାନେ ଗାଡ଼ି ମାନେ ଗଲେ ତାନେ ଗାଡ଼ି ଡିଟେନ୍ ରହୁଛେ, ଖାଲି ନାଇଁ ହେବା। ଆଉ 2 ନମ୍ବର କଥା ହଉଛେ କଟନୀ ଛଟନୀ। କଟନୀ ଛଟନୀ ତାନେ ତ ଯେନ୍ ପ୍ରକାର ତାନେ ଆମେ କରୁଛନ୍ ଆଜ୍ଞା, ସେଟା ଆଉ ସହି ନାଇଁ ହେବା। ସେଥିର୍ଲାଗି ତାନେ ଆମେ ଆଜି ଶେଷର ପାଖକେ ତାନେ ଆଇଥିଲୁ।
ସେପଟେ ମିଲ୍ରେ ଶ୍ରମିକ ନଥିବାରୁ ଦିନ ଦିନ ଧରି ଧାନ ଗାଡ଼ି ଅଟକି ରହୁଛି। ଚାଷୀଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଚାଷୀମାନଙ୍କର ଟିକେ ଅସୁବିଧା ହେଉଛି, ଯେତେବେଳେ ଧାନଟା ଯାଉଛି ମିଲ୍କେ, ମିଲ୍ରେ ଟିକେ ସେ ଲେବରମାନଙ୍କୁ ସେମାନେ ଠିକ୍ ସେ ତାମାନେ ନାଇଁ ରଖି, ଯେନ୍ଟାକି ଖାଲି ନାଇଁ ହେଇପାରବାର୍ ଜଲ୍ଦି ଜଲ୍ଦି, ସେଥିର୍ଲାଗି ଚାଷୀମାନେ ଟିକେ ଅସନ୍ତୋଷ ହେଇକରି ତାଙ୍କର ସମସ୍ୟାକେ ଆମେ ସବୁବେଳେ ଦେଖୁଛୁ ଆଉ ସେ ସମସ୍ୟା ସମାଧାନ କରିକିରି ପ୍ରୋକ୍ୟୁରମେଣ୍ଟ ଚାଲିଛି।
ତେବେ ଜିଲ୍ଲାରେ ଅଧା ଧାନ କିଣା ସରିନଥିବା ବେଳେ ଆଗକୁ ବର୍ଷା ଆସୁଛି। ଏଭଳି ସ୍ଥିତିରେ ଚାଷୀଙ୍କ ଧାନ ଠିକ୍ ସମୟରେ ବିକ୍ରି ହୋଇପାରିବ କି ନାହିଁ ସେ ନେଇ ଆଶଙ୍କା ଦେଖାଦେଇଛି। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news. ରାସ୍ତାରେ ଯାଉଥିବା ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଯୋଗାଉଛନ୍ତି ଗ୍ରାମବାସୀ। କରୋନା ବିପତ୍ତି ସମୟରେ ନିଜ ନିଜ ଭିତରେ ଟଙ୍କା ସଂଗ୍ରହ କରି ସେମାନେ ଏଭଳି ମହତ୍ କାମ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଡଙ୍ଗାପାଳରୁ ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟ ସମ୍ବଲପୁର ଅନୁଗୁଳ 55 ନମ୍ବର ଜାତୀୟ ରାଜପଥରେ ଥିବା ଯୁଯୁମୁରା ଛକର। ଦେଖନ୍ତୁ, ପ୍ରବାସୀ ଶ୍ରମିକ ହୁଅନ୍ତୁ ବା ମାଲ ବୋଝେଇ ଟ୍ରକ୍, ସମସ୍ତଙ୍କୁ ଅଟକାଉଛନ୍ତି ଗାଁ ଲୋକେ। ଗାଡ଼ି ବା ଲୋକେ ଅଟକିବା ମାତ୍ରେ ସମସ୍ତଙ୍କ ହାତକୁ ଖାଦ୍ୟ ବଢ଼ାଇ ଦେଉଛନ୍ତି। କାହାକୁ ଶୁଖିଲା ଖାଦ୍ୟ ତ ଆଉ କାହାକୁ ରନ୍ଧା ଖାଦ୍ୟ। କିଏ ଖାଦ୍ୟ ନେବାକୁ ମନା କଲେ ପାଣି ବୋତଲ ଦେଉଛନ୍ତି। ଏସବୁ କେଉଁ ସଂଘ କି ରାଜନୈତିକ ଦଳ ଯୋଗାଉ ନାହିଁ,
ଯୁଯୁମୁରା ବ୍ଲକ ଡଙ୍ଗାପାଲ ଗାଁ ଲୋକେ ନିଜ ଭିତରେ ଟଙ୍କା ସଂଗ୍ରହ କରି ଏଭଳି ପ୍ରୟାସ କରିଛନ୍ତି।
ଏଇଟା ଆକ୍ଚୁଆଲି ଯୁଯୁମୁରା ଅଞ୍ଚଳବାସୀଙ୍କ ସହଯୋଗ ଅଛି। ଆମ ଡଙ୍ଗାପାର ଯୁବକମାନେ, ଏ ମହିଳାମାନେ ସମସ୍ତେ ମିଶିକିରି ସକ୍ରିୟ ଅଂଶଗ୍ରହଣରେ କାମଟା ହେଉଛି। ଭାତ ଡାଲମା ଦିଆହେଉଛି, ତାପରେ ପାଣି ବୋତଲ ଦିଆହେଉଛି, ଫ୍ରୁଟି ଦିଆହେଉଛି, କଦଳୀ ଦିଆହେଉଛି।
ପ୍ରବାସୀ ଓଡ଼ିଆମାନେ ଆସୁଛନ୍ ବାହାରୁ, ସେମାନେ ମାନେ ବହୁତ ଦୂରିଆରୁ ଆସୁଛନ୍। ଆମେ ଶୁଣବାର୍ ଲାଗି ପାଉଛୁ, ନ୍ୟୁଜ୍ରେ ବି ଦେଖ୍ବାର୍ ଲାଗି ପାଉଛୁ। ଭୋକ ଉପାସରେ ଖରା ଦିନ ପାଣି ବି ନାଇଁ ପାଇବା କିଛି, ରାସ୍ତାଘାଟ ସବୁ ତ ଲକଡାଉନ୍ ଲାଗି ସବୁ ବନ୍ଦ ହେଇଯାଇଛି, ବୋଲେ ଖାଇବାର୍ ଲାଗି ବି କିଛି ନାଇଁ ପାଇବା। ଆମ ଡଙ୍ଗାପାଲ ତରଫରୁ ଏଇଟା ଗୋଟେ ଆମର କିଛି ପ୍ରୟାସ ଯେ ଲୋକମାନେ କିଛି ଭୋକରେ ଉପାସରେ ନାଇଁ ମରୁନ୍।
ପୂର୍ବରୁ ଏହି ଗାଁର ଯୁବକମାନେ ନିଜ ନିଜ ଭିତରେ ଟଙ୍କା ସଂଗ୍ରହ କରି ପିଏମ୍ କେୟାରକୁ ଦାନ କରି ପ୍ରଶଂସା ସାଉଁଟିଥିଲେ। ଏବେ ପୁଣି ଗାଁ ଛକରେ ପ୍ରବାସୀ ଶ୍ରମିକ ଓ ଅନ୍ୟମାନଙ୍କୁ ଖାଦ୍ୟ ବାଣ୍ଟୁଛନ୍ତି। ଏଥିରେ ଗାଁର ମହିଳା ଓ ଯୁବକମାନେ ଆଗେଇ ଆସିଛନ୍ତି। ପ୍ରତିଦିନ ଏମାନେ 200ରୁ ଅଧିକ ପ୍ୟାକେଟ୍ ରନ୍ଧା ଖାଦ୍ୟ ଦେଉଥିବା ବେଳେ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ବି ଯୋଗାଉଛନ୍ତି।
ଏଇଟା ଉଦ୍ଦେଶ୍ୟ ହେଉଛି କି ଆମର ବିଗତ ଦିନ ଆଗରୁ ଆମେ ଗାଁରେ ପ୍ରତ୍ୟେକ ଘରରୁ ଚାନ୍ଦା ଆଦାୟ କରିଥିଲୁ, PM କେୟାରକେ ଦେଇଥିଲୁ। ତାରପରେ ଆମେ ଚିନ୍ତା କଲୁ କି ରାଜରାସ୍ତାରେ ବହୁତ ସାରା ପ୍ରବାସୀ ଭୋକ ଉପାସରେ ଯାଉଛନ୍, ବହୁତ ସାରା ଗାଡ଼ି ହୋଟେଲ ଫୋଟେଲ ବନ୍ଦ ଅଛି, ଯେହେତୁ କୋଭିଡ଼-19 ଲାଗି ବହୁତ ସାରା ଗାଡ଼ି ମଟର ସବୁ ବନ୍ଦ ଅଛି। ତାର ଫଳରେ ଲୋକମାନେ ବହୁତ ଭୋକ ଉପାସରେ ପାଣି ବି ନାଇଁ ପାଇବାର, ବହୁତ ଅସୁବିଧାରେ ଯାଉଛନ୍। ତ ଆମେ ଗାଁ ବାଲେ ଚିନ୍ତା କଲୁ, ଆମର ଅଞ୍ଚଳବାସୀ, କି ଆମେ ରାନ୍ଧା ଖାଦ୍ୟ ସମସ୍ତଙ୍କୁ ଦିଆଯିବା। ଏଇଟା ଦୀର୍ଘ 9 ଦିନ ଧରିକିରି ଚାଲିଲା। ଆଜି ଆମେ ପ୍ରତ୍ୟେକ ଦିନ 200ରୁ 300 ଲୋକଙ୍କୁ ପ୍ୟାକେଟ୍ କରିକିରି ଖାଇବାର ଦେସୁଁ, ଆଉ ଗ୍ଲୁକୋଜ୍ ପାଣି ଆଉ ମିନେରାଲ୍ ୱାଟର୍ ଆଉ ଏଇଟା ଯାହା ଆମର ସକ୍ଷମ ହେବା ଆମର ଅଞ୍ଚଳବାସୀଙ୍କର ସାହାଯ୍ୟରେ ଆମେ ଦେସୁଁ।
ଆଜିର ଦୁନିଆରେ ସମସ୍ତେ ନିଜ କଥା, ନିଜ ପରିବାର କଥା ଚିନ୍ତା କଲାବେଳେ ଡଙ୍ଗାପାଳ ଗାଁ ଲୋକେ ଅନ୍ୟର ଦୁଃଖ ବେଳେ ଛିଡ଼ା ହୋଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ କେରଳରେ ବର୍ଷା ଜାରି ରହିଛି। ତେବେ ଓଡ଼ିଶାକୁ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଆସନ୍ତା 24 ଘଣ୍ଟାରେ ଭିଜିବ ଓଡ଼ିଶା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଏନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୟ ସରିଛି, ଏମବିସି ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ mbctv.co.in। ନମସ୍କାର।